ତ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ଆସ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ ଲେଖିଦେଇଛି, 12ଟି ବଲ୍ର ଦାମ 180 ଟଙ୍କା ହେଲେ ଆମେ 1095 ଟଙ୍କାରେ କେତୋଟି ବଲ୍ କିଣିପାରିବା? 12ଟି ବଲ୍ ଦାମ ହେଉଛି 180 ଟଙ୍କା, 1095 ଟଙ୍କାରେ ଆମେ କେତୋଟି ବଲ୍ କିଣିପାରିବା? ଆସ କେମିତି କ'ଣ ହେଉଛି ଦେଖିବା। ଏପଟେ ଲେଖିଦେଉଛି ଜିନିଷ, ଏପଟେ ହେଉଛି ଦାମ, ଏପଟେ ଜିନିଷ, ଏପଟେ ଦାମ ରହିଲା। ସେ କ୍ୱେଶ୍ଚନ୍ କହୁଛି 12ଟି ବଲ୍, ମୁଁ ଲେଖୁଛି ଏପଟେ 12ଟି ବଲ୍, 12ଟି ବଲ୍ର ଦାମ କହୁଛି 180 ଟଙ୍କା। 12ଟି ବଲ୍ ହେଉଛି 180 ଟଙ୍କା। ଆମେ ଗୋଟିଏ ବଲ୍ ବାହାର କରିବା, ଏକଟି ବଲ୍ ସମାନ, ଏକଟି ବଲ୍ ପାଇବା ପାଇଁ ଆମେ ଏପଟେ 12 ହରଣ କରିଦେବା ସବୁ। ଏପଟେ ଆମେ ଏକଟି ବଲ୍ ପାଇଁ ଏପଟେ 12 ହରଣ କରିଦେଲେ, ଏପଟେ ମଧ୍ୟ 12 ହରଣ କରିଦେଲେ, ଏପଟେ 12। ତାହେଲେ ଗୋଟିଏ ବଲ୍ ପାଇବା ପାଇଁ ଏପଟେ 12 ମୁଁ କାଟିଦେଲି, ତାହେଲେ ଏଠି 12 କାଟିଦେବା କେତେ? 12 କାଟିଲେ 12 ଏକେ 12, 6 ବଳିଲା 0, 60, 12 ପଞ୍ଚା 60, 15ଟି। ତାହେଲେ ଗୋଟିଏ ବଲ୍ ପାଇବା ପାଇଁ ଆମେ ଗୋଟିଏ ବଲ୍ ପାଇ କେତେ? ଏକଟି ବଲ୍, ଗୋଟିଏ ବଲ୍ ତାହେଲେ କେତେ ହେଉଛି? 15 ଟଙ୍କା। ଗୋଟିଏ ବଲ୍ ହେଉଛି 15 ଟଙ୍କା ହେଲା। କେମିତି ହେଉଛି? 12ଟି ବଲ୍ ହେଉଛି 180 ଟଙ୍କା। ଆମେ ଗୋଟିଏ ବଲ୍ ପାଇବା ପାଇଁ ହେଉଛି 12 ହରଣ କରିଦେଲେ, ଏପଟେ ମଧ୍ୟ 12 ହରଣ କରିଦେଲେ, 12 12 କଟିଗଲା। ଏଟା ଗୋଟିଏ ବଲ୍, ଏଠି 12କୁ 180କୁ 12 ହରଣ କଲେ 15, ମାନେ 15 ହେଲା। ତାହେଲେ ଗୋଟିଏ ବଲ୍ର ଦାମ 15 ଟଙ୍କା। ସେ କ୍ୱେଶ୍ଚନ୍ କହୁଛି 1095 ଟଙ୍କାରେ କେତୋଟି ବଲ୍ କିଣିପାରିବା? ତାହେଲେ ଆମେ ଏପଟେ ଲେଖିଦେବା ଏକ୍ସ ବଲ୍, ଆମେ ହଜାର ଏକ୍ସ ଟି ବଲ୍, ଆମେ ଏଠି ଏକ୍ସ ଟି ବଲ୍, ଆମେ ବଲ୍ କେତୋଟି ବଲ୍ କିଣିବା ଜଣା ନାହିଁ। ଆମେ ଲେଖିଦେଉଛୁ ଏକ୍ସ ଟି ବଲ୍, ମାନେ ଜଣା ନାହିଁ। ଏକ୍ସ ବଲ୍ is equal to ଆମେ କହିବା 1095, 1095 ଆମେ ଡିଭାଇଡ଼ କରିଦେବା। ଗୋଟିଏ ବଲ୍ର ଦାମ କେତେ ଅଛି? 15 ଟଙ୍କା। ଆମେ ଏଇଠି 15 ଡିଭାଇଡ଼ କରିଦେଲେ, 15 ଡିଭାଇଡ଼ କରିଦେବା ତ ତାହେଲେ ଆମେ କଟିଯିବ କେତେ? ତାହେଲେ 15ର କାଟିଲେ 15 ନୂଆ 100, 15 ସତା 105, 15 6 90, 15 ସତା 105, 7 ପଡ଼ିଲା, 5 4 45, ତାହେଲେ 15 ତିରି 45। ତାହେଲେ ଆମର ଏକ୍ସ ବଦଳରେ ତାହେଲେ 73, ଆମ ଆନ୍ସର ବାହାରିଗଲା କେତେ? 73ଟି ବଲ୍, 73ଟି ବଲ୍। ଆମର କ୍ୱେଶ୍ଚନ୍ ହେଉଛି 73ଟି ବଲ୍, ଆମର ବାହାରିଗଲା 73ଟି ବଲ୍ ହେଇଛି 1095 ଟଙ୍କା। ଆମେ 1095 ଟଙ୍କାରେ 73ଟି ବଲ୍ ଆମେ କିଣିପାରିବା। ତାହେଲେ କ୍ୱେଶ୍ଚନ୍ ଥିଲା ହେଉଛି 1095ରେ କେତୋଟି ବଲ୍ କିଣିପାରିବା? ତ 1095 ଟଙ୍କାରେ ଆମେ 73ଟି ବଲ୍ କିଣିପାରିବା। ଠିକ୍ ଅଛି ପିଲାମାନେ, 1095ରେ 73ଟି ବଲ୍ କିଣିପାରିବା। ଠିକ୍ ଅଛି। ତ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, 6 କୁଇଣ୍ଟାଲ ଚାଉଳର ଦାମ 17,400 ଟଙ୍କା ହେଲେ 25 କେଜି ଚାଉଳର ଦାମ କେତେ? କ୍ୱେଶ୍ଚନ୍ କହୁଛି 6 କୁଇଣ୍ଟାଲ ଚାଉଳର ଦାମ ହେଉଛି 17,400 ଟଙ୍କା। ଆମ କ୍ୱେଶ୍ଚନ୍ ମାଗୁଛି 25 କେଜି ଚାଉଳର ଦାମ କେତେ? ତ ଆମେ ଏପଟେ କରିଦେବା କେମିତି? ଏପଟେ ହେଉଛି ଓଜନ, ଏପଟେ ଦାମ, ଏପଟେ ଓଜନ, ଏପଟେ ଦାମ। ତ ସେ କହୁଛି 6 କୁଇଣ୍ଟାଲ, 6 କୁଇଣ୍ଟାଲ କେତେ କହୁଛି? 17,400, 17,400 ଟଙ୍କା। 6 କୁଇଣ୍ଟାଲ ହେଉଛି 17,000। ଆମେ ପାଇବା 1 କୁଇଣ୍ଟାଲ ପାଇବା ପାଇଁ, ଆମେ 1 କୁଇଣ୍ଟାଲ ପାଇବା ପାଇଁ 6 ହରଣ କରିଦେଲେ, ଏପଟେ ମଧ୍ୟ ଆମେ ସେ 6 ହରଣ କରିଦେଲେ। ଠିକ୍ ଅଛି। ଏପଟେ 6 କଟିଗଲା, ତାର 1 କୁଇଣ୍ଟାଲ ପାଇଲେ 1 କୁଇଣ୍ଟାଲ, ଏପଟେ 6 କାଟିଦେବା, ତାହେଲେ କେତେ ହେଉଛି? 6 ଦୁନେ 12, 6 ତିରି 18 ବେଶୀ ହେଇଯାଉଛି, 17 6 ତିରି 18 ବେଶୀ ହେଉଛି, ତାହେଲେ 5 5 4 କେତେ ହେଉଛି? 24। କେତେ ହେଉଛି? 24 ହେଉଛି। ତାହେଲେ 6 ଏଟା କେତେ? 6 କେତେ ହେଉଛି? 6 ଦୁନେ 12, 5 5 4 54, 6 ନୂଆ 54, 0 0 ଦୁଇଟା। ତାହେଲେ କେତେ ହେଉଛି? 1 କୁଇଣ୍ଟାଲ, 1 କୁଇଣ୍ଟାଲ, ଗୋଟେ କୁଇଣ୍ଟାଲ ଇକ୍ୱାଲ୍ ଟୁ କେତେ? 2900, ଇକ୍ୱାଲ୍ 2900 ଟଙ୍କା।
1 କୁଇଣ୍ଟାଲ ଚାଉଳର ଦାମ ଆମେ କେତେ ପାଇଗଲେ? 2900 ଟଙ୍କା। ଆମେ ଆକୁ 1 କୁଇଣ୍ଟାଲ ସମାନ, ଆମେ 1 କୁଇଣ୍ଟାଲ ସମାନ 100 କେଜି, 100 କେଜି, କେଜି ମାନେ କିଲୋଗ୍ରାମ, is equal to 2900 ଟଙ୍କା। ମାନେ 1 କୁଇଣ୍ଟାଲ ବଦଳରେ ଆମେ 100 କେଜି ଲେଖିଦେଲେ, 100 କେଜି ସମାନ 2900 ଟଙ୍କା। ଆମେ ଏଇଠି 1 କେଜି ପାଇବା, 1 କେଜି ପାଇବା ପାଇଁ ଆମେ 100 ଏପଟେ ହରଣ କରିଦେଲେ, ଏପଟେ ମଧ୍ୟ ଆମେ 100 ହରଣ କରିଦେଲେ, ଠିକ୍ ଅଛି। ତାହେଲେ ଏପଟେ ଶୂନ କଟିଗଲା, ଶୂନ କଟିଗଲା, ଏପଟେ ଶୂନ କଟିଗଲା, ଏପଟେ ମଧ୍ୟ ଶୂନ ଶୂନ କଟିଗଲା, ଶୂନ ଶୂନ। ତାହେଲେ 1 କେଜି, ତାହେଲେ 1 କେଜି ଚାଉଳ ଆମେ ପାଇଗଲେ। 1 କେଜି ସମାନ 1 କେଜି is equal to 29 ଟଙ୍କା। 1 କେଜି ସମାନ ଆମେ 29 ଟଙ୍କା ପାଇଗଲେ। 1 କେଜି 29 ଟଙ୍କା। ସେ କ୍ୱେଶ୍ଚନ୍ ମାଗୁଛି 25 କେଜି। ଆମେ 1 kg equal to 29 ଟଙ୍କା। 1 କେଜି ହେଉଛି 29 ଟଙ୍କା। 1 kg equal to 29 ଟଙ୍କା। 1 kg equal to 29, 29। 1 KG 29 ଟଙ୍କା ପାଇଗଲେ। ତ କ୍ୱେଶ୍ଚନ୍ ହେଉଛି 25 କେଜି। 25 କେଜି ପାଇବା ପାଇଁ ଆମେ କ'ଣ କରିବା? 25 କେଜି, 25 ସହିତ 25 କେଜି ପାଇବା ପାଇଁ ଇକ୍ୱାଲ୍ ଟୁ ଆମେ 25 ଇଣ୍ଟୁ 29 କରିଦେବା। 25 ଇଣ୍ଟୁ 29 କରିଦେବା। 25 ଇଣ୍ଟୁ 29 କରିଦେଲେ ଦେଲେ ଆମ ଆନ୍ସର୍ ବାହାରିବ। 25 ତ 29 ଗୁଣନ କରିଦେବା। 25 ସହିତ 29 ଗୁଣନ କରିଦେଲେ ଆନ୍ସର୍ ବାହାରି ପାଇଯିବ। ଆମେ କେତେ 25 କେଜି ଚାଉଳ ଦାମ ଆମେ ପାଇଯିବା। 5 ନଅ 45ର 5 ନେଲା 4, ଏଟା 5 2 9 18, 5 2 10, 2 9 8, 10 28, 4 32, 32ର 2 ହାତ ରଖିଲା 3, 2 3 4 3 7, 725 is equal to 725 ଟଙ୍କା। ଆନ୍ସର୍ ଆମେ ପାଇଗଲେ, 25 କିଲୋ ଚାଉଳର ଦାମ ହେଉଛି 725 ଟଙ୍କା। ତାହେଲେ ତୁମମାନଙ୍କୁ ଆଉ ଥରେ କହୁଛି, ଦେଖ, 6 କୁଇଣ୍ଟାଲ ଚାଉଳ ହେଉଛି 17,400 ଟଙ୍କା। 6 କେଜି ହେଉଛି 17,000। ଆମେ 1 କୁଇଣ୍ଟାଲ ପାଇବା ପାଇଁ, 1 କୁଇଣ୍ଟାଲ ପାଇବା ପାଇଁ ଏପଟେ 6 ହରଣ କରିଦେଲେ, ଏପଟେ ମଧ୍ୟ 6 ହରଣ କରିଦେଲେ। ତ ତାହେଲେ ଆମେ 6 6 କଟି କଟି 6ରେ କି ହରଣ କରିଦେବା। ହରଣ କଲେ 6 ଦୁନେ 12, 6 ଦୁନେ 12, ତାହେଲେ 5 54, 6 ନୂଆ 54, 29, ଦୁଇଟା ଶୂନ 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 ପରେ। ତାହେଲେ 1 କୁଇଣ୍ଟାଲ ଚାଉଳ କେତେ ପାଇଗଲେ? 2900 ଟଙ୍କା। 1 କୁଇଣ୍ଟାଲ ସମାନ 2900 ଟଙ୍କା। ଆମେ ଜାଣିଛେ 1 କୁଇଣ୍ଟାଲ ସମାନ 100 କେଜି। 100 କେଜି ମାନେ ଆମେ 100 କେଜି ସମାନ 2900 ଟଙ୍କା। ଆମେ 1 କେଜି ପାଇବା ପାଇଁ 100, ଏପଟେ 100 ହରଣ କରିଦେଲେ, ଏପଟେ ମଧ୍ୟ 100 ହରଣ କରି ମାନେ କରିଦେଲେ। ତାହେଲେ 1 କେଜି ଶୂନ ଶୂନ କଟିଗଲା, ଏପଟେ ଶୂନ ଶୂନ କଟିଗଲା। 1 କେଜି is equal to 29 ଟଙ୍କା। 1 କେଜି ହେଉଛି 29 ଟଙ୍କା। ସେ କ୍ୱେଶ୍ଚନ୍ ମାଗୁଛି 25 କେଜି। 1 କେଜି ସମାନ 29 ଟଙ୍କା। 25 କେଜି is equal to 25 ଗୁଣ 29 is equal to 25 ଗୁଣ 29 ଗଲେ 725 ଟଙ୍କା, 725 ଟଙ୍କା। ତାହେଲେ ଆମେ ପାଇଗଲେ, ଆମେ ଭେରି ଇଜିରେ ଆମେ ପାଇଗଲେ। ଠିକ୍ ଅଛି, ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା ତୁମମାନଙ୍କୁ, ଆମେ ଲାଇକ୍ଟା ନିଶ୍ଚିତ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଗୋଟେ କନସେପ୍ଟ, ଗୋଟେ ଛୋଟ ଛୋଟ ଗୋଟେ କନସେପ୍ଟ ତୁମମାନେ କହୁଛି। ଆଉ ଚ୍ୟାନେଲ୍ ତୁମମାନେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି।